ସଜବାଜରେ ସଜାଇ ଦେଲେ ସ୍ୱେଚ୍ଛାସେବୀ ସଂଗଠନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ପେଟଛେଲା ପଞ୍ଚାୟତର ଶବରପଡ଼ା ଗ୍ରାମରେ ଏକ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଗ୍ରାମଟି ମୌଳିକ ସୁବିଧାରୁ ବଞ୍ଚିତ ଥିବାବେଳେ ରଜର ମଉଜ ଏହି ଲୋକମାନଙ୍କ ପାଇଁ କେବଳ ଶୁଣିବା କଥା ଥିଲା। ତେବେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ଶବରପଡ଼ା ଗ୍ରାମରେ ପହଞ୍ଚି ସଜବାଜ ଅବସରରେ ଗ୍ରାମବାସୀଙ୍କୁ ନୂତନ ବସ୍ତ୍ର ପ୍ରଦାନ କରିଛନ୍ତି। କୁନି କୁନି ପିଲାମାନଙ୍କ ପାଇଁ ଭଳିକି ଭଳି ଡ୍ରେସ୍ ସହ ମହିଳାମାନଙ୍କ ପାଇଁ ଶାଢ଼ୀ ଏବଂ ପୁରୁଷମାନଙ୍କ ପାଇଁ ସାର୍ଟ ପ୍ୟାଣ୍ଟ ପ୍ରଦାନ କରାଯାଇଥିଲା। ସମସ୍ତେ ରଜକୁ ଖୁସିରେ ପାଳନ କରୁଥିବା ବେଳେ ଏମାନେ ମଧ୍ୟ ରଜକୁ ଖୁସି ଓ ଉଲ୍ଲାସରେ ପାଳନ କରିବା ଲକ୍ଷ୍ୟ ନେଇ ଟ୍ରଷ୍ଟ ପକ୍ଷରୁ ବସ୍ତ୍ର ପ୍ରଦାନ କରାଯାଇଥିଲା। ଟ୍ରଷ୍ଟର ସଭାପତିଙ୍କ ବାର୍ତ୍ତା ଥିଲା, ମଉଜର ପର୍ବ ରଜ ପାଳିବା, ଅନ୍ୟର ମୁହଁରେ ଖୁସି ଭରିବା। ବିଭିନ୍ନ ସମୟରେ ସାମାଜିକ କାର୍ଯ୍ୟ କରି ଏହି ଟ୍ରଷ୍ଟ ଚର୍ଚ୍ଚାରେ ରହିଥିବା ବେଳେ ସଜବାଜରେ ଏଭଳି ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରି ସମଗ୍ର ଜିଲ୍ଲାରେ ପ୍ରଶଂସାର ପାତ୍ର ହୋଇଛି ଏହି ଅନୁଷ୍ଠାନ। କେନ୍ଦ୍ରାପଡ଼ାରୁ ରାକେଶ ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।